ଆପଣଙ୍କ ପରିଚୟ?
ମୁଁ ସାଇ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ଚେୟାରମ୍ୟାନ୍ ଚନ୍ଦ୍ରଶେଖର ନାୟକ।
ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ଷ୍ଟୁଡେଣ୍ଟ ମାନେ କଲେ, ତା ବିଷୟରେ ସାର୍ କ'ଣ କହିବେ? ଯେଉଁ
ଆଜି ଦେଖନ୍ତୁ, 2025 ମସିହା ଭାରତବର୍ଷର ଆଜି ନାରୀ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ହେଉ, ସମସ୍ତ କ୍ଷେତ୍ରରେ ଆଜି ନାରୀ ବହୁତ ଆଗରେ। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ୱାର୍ଲଡ଼ ଓମେନ୍ସ ଡେ ଆଜି ପାଳନ କରାଯାଉଥିଲା, ସାରା ବିଶ୍ୱରେ ଆଜି ପାଳନ କରାଯାଉଛି। ସେଥିପାଇଁ ଆମେ ଦେଖିବା ଭାରତବର୍ଷରେ ବହୁତ ଆଗରେ। ଆଜି ଆମର ଦେଖିବେ, ଆମର ଭାରତବର୍ଷର ରାଷ୍ଟ୍ରପତି ହୁଅନ୍ତୁ, ଜଣେ ନାରୀ ବି ଆଜି ଭାରତବର୍ଷର ରାଷ୍ଟ୍ରପତି ଆସନରେ ଅଳଙ୍କୃତ କରିଛନ୍ତି, ଆଉ ସିଏ ମଧ୍ୟ ଓଡ଼ିଶାର ମଧ୍ୟ। ଏଇଟା ବହୁତ ଗର୍ବର ବିଷୟ, ଆମ ଓଡ଼ିଶା ଲୋକଙ୍କ ପାଇଁ ଏଇଟା ଗର୍ବର ବିଷୟ। ସେପରି ଭାବରେ ଆଜି ନାରୀ ଶିକ୍ଷା କ୍ଷେତ୍ରରେ ହେଉ, ଆମ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ପ୍ରଶାସନିକ ଅଧିକାରୀ କ୍ଷେତ୍ରରେ ହେଉ, ସମସ୍ତ କ୍ଷେତ୍ରରେ ସେମାନେ ବହୁତ ଆଗରେ ଅଛନ୍ତି। ଆଜି ସମସ୍ତ ରାଷ୍ଟ୍ରର ମୁଖ୍ୟ ଗଠନ କ୍ଷେତ୍ରରେ ନାରୀର ଭୂମିକା ଆଜି ବହୁତ ଆଗରେ ଅଛି। ସେ ଉପଲକ୍ଷେ ଛାତ୍ରଛାତ୍ରୀମାନେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, ରଙ୍ଗୋଲି ମାଧ୍ୟମରେ ସେଇଟାକୁ ନାରୀ ସଶକ୍ତିକରଣ କେମିତି ହେବ, ଆଗକୁ କେମିତି ଯିବ, ଆଉ ନାରୀ ରାଷ୍ଟ୍ର ଗଠନରେ ତାଙ୍କର ଭୂମିକା ଆଉ ମୁଖ୍ୟ ଭୂମିକା, ଏଇ ବିଷୟରେ ଆଲୋଚନା ଚକ୍ର ଆଜି ଆଲୋଚନା ହେଇଥିଲା। କଲେଜର ସମସ୍ତ ଆମର ଶିକ୍ଷକମାନେ ଯେଉଁମାନେ ଥିଲେ ଆଉ ସବୁ ସହଯୋଗ କରିଥିଲେ ଅଲଗା ଛାତ୍ରଛାତ୍ରୀମାନେ, ସମସ୍ତ ମିଳିତ ଭାବେ ଆଜି କାର୍ଯ୍ୟକ୍ରମ ବହୁତ ଶୃଙ୍ଖଳା ଭାବରେ ଆଉ ବହୁତ ସୁନ୍ଦର ଭାବେ ହେଇଛି।
ସାର୍, ନାରୀ ସଶକ୍ତିକରଣ କେମିତି ହେଇପାରିବ? ସଶକ୍ତି କେମିତି ହେଇପାରିବ?
ସେଇଟା ପ୍ରଥମ କଥା ହେଉଛି ଶିକ୍ଷା। ଆମେ ଯେଉଁଟା ମୁଖ୍ୟ ଜିନିଷ, ନାରୀ ହିଁ ସମାଜ ଗଠନର ମୂଳ ଲକ୍ଷ୍ୟ। ଜଣେ ମାଆଟି ତାକୁ କତରୁ ପିଲା ପ୍ରଥମେ ଶିକ୍ଷା ଗ୍ରହଣ କରିଥାଏ, ସେଇ ହିଁ ମୁଖ୍ୟ କାରଣ। ସେଇଟା ହିଁ ଆମେ ମୁଖ୍ୟ ବାର୍ତ୍ତା ଆଜି ଦେଇଥିଲୁ। ମୁକ୍ତ କାର୍ଯ୍ୟକ୍ରମରେ ଏଇଟାକୁ ଉପସ୍ଥାପନ କରିଥିଲୁ। ଯେଉଁ କାର୍ଯ୍ୟକ୍ରମ ଆଜି ହେଇଥିଲା, କିପରି ଶିକ୍ଷିତ ହେଲେ ଗୋଟେ ସିଏ ନାରୀର ପ୍ରଥମ ଶିକ୍ଷା ଗ୍ରହଣ କଲା ପରେ ସେମିତି ମୁଖ୍ୟ ହେଉଛି ନାରୀ। ସିଏ ତା'ର ଶିକ୍ଷା ଗ୍ରହଣ ମାଧ୍ୟମରେ ସମାଜକୁ ଅଗ୍ରଗତି ଆଉ ରାଷ୍ଟ୍ରକୁ ଗୋଟେ ମୁଖ୍ୟ ସ୍ରୋତରେ ପହଞ୍ଚିବାର ନାରୀର ଭୂମିକା ସବୁଠାରୁ ଅଧିକ। ଆମେ ଦେଖିବା, ପୁରୁଷଙ୍କ ଅପେକ୍ଷା ନାରୀର ଭୂମିକା ପ୍ରଥମ ହିଁ ରହିଥାଏ।
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ଦୋଳଗୋବିନ୍ଦ ସେଠୀ, ସାଇ ନର୍ସିଂ କଲେଜର ଅଫିସ୍ ଆସିଷ୍ଟାଣ୍ଟ ଭାବରେ କାର୍ଯ୍ୟରତ।
ସାର୍, ଆଜି ମହିଳା ଦିବସ ପାଳନ କରାଗଲା, କ'ଣ କେମିତି ତା ବିଷୟରେ କିଛି କହିବେ?
ଆମ କଲେଜରେ ଆଜି ଛାତ୍ରଛାତ୍ରୀମାନେ ମହିଳା ଦିବସ ଅବସରରେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ସେ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ ଏବଂ ତାଙ୍କର ରଙ୍ଗୋଲି ମାଧ୍ୟମରେ ବିଭିନ୍ନ ଚିତ୍ର କରି ସେ ବୁଝେଇଲେ ଯେ ମହିଳାମାନଙ୍କର ବା ଝିଅଟିଏର କେମିତି ଏମ୍ପାୱାରମେଣ୍ଟ ହେବ ବା ସେ ସଶକ୍ତିକରଣ ହେଇପାରିବ, ନିଜେ ସଶକ୍ତ ହେଲେ କେମିତି କ'ଣ ସେ କରିପାରିବ, ସେଇ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ସେଠି ସେମାନେ ତାଙ୍କର ମତାମତ ରଖିଲେ। ଆଲୋଚନା ମଧ୍ୟ ହେଲା। ଆଲୋଚନାରେ ଆମର ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ, ଆମର ଅଧ୍ୟକ୍ଷା, ଆମର ଅଧ୍ୟକ୍ଷ ଏବଂ ଆମର ବାପି ବାବୁ ମାନେ ସମସ୍ତେ ଆମ କାର୍ଯ୍ୟକ୍ରମ। ଯେତେବେଳେ ଝିଅଟିଏ ପରିବାରରେ ପାଠ ପଢ଼ି ଶିକ୍ଷିତ ହୁଏ, ଗୋଟେ ପରିବାରକୁ ସେ ସଞ୍ଚାଳିତ କରାଏ, ସେ ପରିବାରଟି ଏକ ସୁନ୍ଦର ଏବଂ ସଶକ୍ତ ପରିବାର ବୋଲିକି ଆମେ କହିବା। ଏଇ ବ୍ୟବସ୍ଥାଟି ଯେଉଁ ପରିବାର ଭିତରେ ନଥିବ, ଯେଉଁ ପରିବାର ଭିତରେ ଝିଅମାନଙ୍କ ପ୍ରତି ସୃଜନତା, ସୌଜନ୍ୟତା, ସହନଶୀଳତା ଏବଂ ଭଲ ପାଇବା ନଥିବ, ଆନ୍ତରିକତା ନଥିବ, ସେ ପରିବାରଟା ପରିପୂର୍ଣ୍ଣ ପରିବାର ନୁହେଁ। ଯେଉଁ ପରିବାରରେ ଝିଅଟିଏ ନାହିଁ, ସେ ପରିବାରଟା ପରିବାର ଭଳି ଲାଗେ ନାହିଁ। ଖାଲି ପରିବାରରେ ପୁଅଟି ପାଠ ପଢ଼ି ଆଗକୁ ଯିବ ଆଉ ଅନ୍ୟମାନେ ସମସ୍ତେ ପଛରେ ରହିବା, ଝିଅଟି ପିଲାଟି ପଛରେ ରହିଯିବ, ଭାରି ଦୁଃଖଦ କଥା ସେଇଟା। ଏଇଟା 80 ଦଶକ, 90 ଦଶକ ପର୍ଯ୍ୟନ୍ତ ଏହା ଥିଲା। ମୁଁ ଭାବୁଛି ପ୍ରାୟତଃ ଆଗାମୀ କିଛି ବର୍ଷ ଭିତରେ ଏ ଧାରଣା ଦୂରୀଭୂତ ହେଇଯିବ। ଆମେ ଯାହା ଆଶା ରଖୁଛୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ବାର୍ତ୍ତା ଗଲା, ସମାଜ ସେଥିରୁ ନିଶ୍ଚିତ ଶିଖିବା ଉଚିତ। ଆଉ ଯେଉଁ ଛାତ୍ରମାନେ ଥିଲେ, ସେମାନେ ମଧ୍ୟ ତାଙ୍କର କର୍ତ୍ତବ୍ୟକୁ ସେ ଆଜି ଦୋହରାଇଛନ୍ତି ଯେ ତାଙ୍କ ଭଉଣୀମାନଙ୍କୁ, ତାଙ୍କ ମାଆମାନଙ୍କୁ ସେମାନେ କେମିତି ସୁରକ୍ଷିତ ରଖିବେ, ସୁରକ୍ଷା ଦେବେ, ଏ ସମ୍ପର୍କରେ ସେମାନେ ମଧ୍ୟ ଆଜି ଶପଥ ନେଇଛନ୍ତି। ପୁନତଃ ଆପଣମାନଙ୍କ ମନକୁ ଆସେ, ନାରୀ ସଶକ୍ତିକରଣ କେମିତି ହେବ? ନାରୀ ସଶକ୍ତିକରଣ କେବଳ ଶିକ୍ଷାରେ ହେବନି, ନିଜର ମାନସିକତାରେ ମଧ୍ୟ ପରିବର୍ତ୍ତନ ଆଣିବାକୁ ପଡ଼ିବ। ନିଜ ମାନସିକତାରେ ଯେତେବେଳେ ପରିବର୍ତ୍ତନ ହେବ, ଆଉ କାହାକୁ କହିବାକୁ ପଡ଼ିବନି। କଥାରେ ଅଛି, ସ୍ୱ ପରିବର୍ତ୍ତନ ବିଶ୍ୱ ପରିବର୍ତ୍ତନ। ତେଣୁ ନିଜେ ପରିବର୍ତ୍ତନ ହେଲେ ଦୁନିଆକୁ ଆମେ ପରିବର୍ତ୍ତନ କରିପାରିବା।
ଯେ ପର୍ଯ୍ୟନ୍ତ ଆମ ମାନସିକତାରେ ଆମେ ପରିବର୍ତ୍ତନ ଶବ୍ଦକୁ ସ୍ଥାନିତ କରିନାହାନ୍ତି, ରେନାନ୍ସ ଆସିନାହିଁ, ନବଜାଗରଣ ଆସିନାହିଁ, ମୁଁ ଝିଅ ପିଲାଟା କ'ଣ କରିବି, ମୁଁ ପାଠ ପଢ଼ିକି କେଉଁଠିକି ଯିବି, ତେବେ ସେଇ ପିଲାଟି ସବୁବେଳେ ପଛରେ ହିଁ ରହିବ। ସେ ପରିବାର କେବେ ଆଗକୁ ଯିବନି। ସରକାରଙ୍କ ଯୋଜନାରେ ଆଜି ଯେମିତି ଓଡ଼ିଶା ସରକାର ସୁଭଦ୍ରା ଯୋଜନାରେ ଆଜିର ଦିବସରେ ନାରୀମାନଙ୍କୁ ଏମ୍ପାୱାରମେଣ୍ଟ କରିବା ପାଇଁ ପଇସା ଦେଲେ, ଆଗରୁ ମଧ୍ୟ ବିଭିନ୍ନ ଯୋଜନା ମାଧ୍ୟମରେ ନାରୀମାନଙ୍କୁ ସଶକ୍ତିକରଣ କରିବା ପାଇଁ ପଇସା ଦିଆଯାଉଥିଲା, ବିଭିନ୍ନ ଉପାୟରେ ଋଣ ଦିଆଯାଉଥିଲା ଏବଂ ସେମାନଙ୍କୁ ଏମ୍ଏସ୍ସି ମାଧ୍ୟମରେ ବିଭିନ୍ନ ପ୍ରଶିକ୍ଷଣ ଦିଆଯାଇ ସଶକ୍ତିକରଣ କରାଯାଉଥିଲା। ସେମାନଙ୍କର ଫାଇନାନ୍ସିଆଲ ଡେଭଲପମେଣ୍ଟ କେମିତି ହେବ ବା ସେମାନେ ଓନ୍ ଏକ୍ସପେଣ୍ଡିଚର ଏବଂ ଓନ୍ ଆଇଡ଼ିଆରେ କେମିତି କ'ଣ କରିପାରିବେ, ଏଇ ବ୍ୟବସ୍ଥାଟା ଯେତେବେଳେ ଗୋଟେ ବିକଶିତ ରାଷ୍ଟ୍ର ହେଇଛି, ଏକ ବିକାଶଶୀଳ ରାଷ୍ଟ୍ର, ବିକାଶ ଉନ୍ମୁଖ ରାଷ୍ଟ୍ର, ଏଠି ହେବାଟା ଟିକେ କଷ୍ଟ ହେବ। ଆଉ ସେଥିପାଇଁ ମୂଳତଃ ଆହୁରି ଅନେକ ସାମାଜିକ ବ୍ୟାଧି ଆମର ଅଛି ଆମ ଦେଶରେ। ସେ ବ୍ୟାଧି ଗୁଡ଼ିକ ହେଉଛି କାଷ୍ଟିଜିମ୍, ଅନଟଚେବିଲିଟି, ଏଗୁଡ଼ିକ ସବୁ ଅଛି। ଏ କୁତ୍ସିତ କୁସଂସ୍କାର ପ୍ରଥା ଟିକେ ସମାଜରୁ ଦୂରେଇଲେ ଆହୁରି ଶୀଘ୍ର ନାରୀମାନେ ସଶକ୍ତିକରଣ ହେବେ, ଆହୁରି ଶିକ୍ଷିତ ହେବେ ବୋଲି ମୁଁ ଆଶା ରଖୁଛି।